ଯତ୍ କର୍ମ କରୋମି ତତ୍ତଦ୍ ଅଖିଳಂ ଶମ୍ଭୋ ତବାରାଧନମ୍। ମୁଁ ଏ ଦିବସରେ ରାତି ପାଇଗଲେ ଯାହା ସବୁ କର୍ମ କରୁଛି, ସବୁ ତୋରି ଆରାଧନା ପାଇଁ କରୁଛି। ଯଦ୍ୟତ୍ କର୍ମ କରୋମି ତତ୍ ଅଖିଳ, ଅଖିଳ ଅର୍ଥ ସମସ୍ତ, ସେ ସମସ୍ତ କର୍ମ ହେ ଶମ୍ଭୋ ତୁମର ଆରାଧନା ପାଇଁ ମୁଁ କରୁଛି। କଣ କରୁଛି ନା ଆତ୍ମା ତ୍ୱମ୍, ତୁମେ ହଉଛ ମୋର ଆତ୍ମା। ଆତ୍ମା ତ୍ୱମ୍ ଗିରିଜାମତି, ଗିରିଜା ଯେ ଗିରିରାଜ ନନ୍ଦିନୀ ମା ପାର୍ବତୀ, ସେ ମୋର ହଉଛନ୍ତି ବୁଦ୍ଧି। ତୁମେ ହଉଛ ମୋର ଆତ୍ମା, ପାର୍ବତୀ ହେଉଛନ୍ତି ମୋର ବୁଦ୍ଧି। ଆତ୍ମା ତ୍ୱମ୍ ଗିରିଜା ମତି ସହଚରା ପ୍ରାଣା ଶରୀରମ ଗୃହ। ମୋର ସହଚର, ମୋର ସବୁ ଇନ୍ଦ୍ରିୟ, 10ଟି ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ଏ 10 ଇନ୍ଦ୍ରିୟ ଆପଣଙ୍କର ସହଚର। ସହଚର ଭାବରେ ପ୍ରତ୍ୟହ ମୋର 10 ଇନ୍ଦ୍ରିୟ ଆପଣଙ୍କ ପାଇଁ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ପ୍ରାଣ ଶରୀର ଗୃହ, ମୋ ଶରୀର ହେ ଠାକୁରେ ଆପଣଙ୍କର ବା ଘର, ମୋ ଶରୀର ହଉଛି ଆପଣଙ୍କର ଘର। ତୁମେ ମୋର ଆତ୍ମା, ଗିରିଜା ପାର୍ବତୀ ହଉଛନ୍ତି ମୋର ବୁଦ୍ଧି, ମୋର ଇନ୍ଦ୍ରିୟ ଗୁଡ଼ିକ ଆପଣଙ୍କ କାମରେ ଲାଗିଛନ୍ତି। ଆପଣଙ୍କର ଘର ହଉଛି ମୋର ଗୃହ। ପୂଜା ବିଷୟ ଉପଭୋଗ ରଚନା, ମୁଁ ଯାହା ଉପଭୋଗ କରିବାକୁ ଇଚ୍ଛା କରୁଛି, ମୋର ଯାହା ବାଞ୍ଛା, ଏ ଧନ ରୋଜଗାର କରିବି, ମୋ ପିଲାଙ୍କୁ ଚଳେଇବି, ମୋ ପରିବାରକୁ ପୋଷିବି, ଏସବୁ ଯାହାର ମୋର ଉପଭୋଗ, ପୂଜା ତେ ଉପଭୋଗ, ଏ ଆପଣଙ୍କ ପୂଜା ପାଇଁ ମୁଁ ସବୁ କରୁଛି। ମୁଁ ସିନା ପରିଶ୍ରମ ନ କଲେ, ଚାଷାଦି କାର୍ଯ୍ୟ ନ କଲେ ମୋର ପରିବାର ସହିତ ଆପଣଙ୍କର ପୂଜା ମୁଁ କିପରି କରିପାରିବି? ଆପଣଙ୍କ ଲାଗି ମୋର ପୂଜା, ପୂଜା ତେ ମୋର ବିଷୟ ଉପଭୋଗ ସବୁ ଆପଣଙ୍କ ପୂଜା ପାଇଁ କରୁଛି। ପୂଜା ତେ ବିଷୟ ଉପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ମୁଁ ଯେତେବେଳେ ଶୋଇପଡୁଛି ଦିବସରେ କ୍ଳାନ୍ତ ଅନୁଭବ କରି ଶାନ୍ତି ପ୍ରଦାୟିନୀ ମା ନିଦ୍ରା ଦେବୀଙ୍କ କୋଳରେ ମୁଁ ଯେତେବେଳେ ଶୟନ କରୁଛି, ସେ ଶୟନ ମୁଁ ଶୟନ କରୁନି, ଆପଣଙ୍କର ସମାଧି। ମୁଁ ଏକାଗ୍ରତା ଭାବରେ ଆପଣଙ୍କ ପଦରେ ମୋର ଏ ଶରୀରକୁ ଶରଣାପନ୍ନ ଭାବରେ ଶରଣ କରୁଛି, ଅର୍ପଣ କରିଦେଉଛି ଶରୀରକୁ। ନିଦ୍ରା ସମାଧି ସଞ୍ଚାର ପଦୟ ପ୍ରଦକ୍ଷିଣ ବିଧି, ଏ ପାଦ ହାତକୁ ସଞ୍ଚାଳନ କରି ମୁଁ ଯେତେବେଳେ ଚାଲୁଛି, ଏ ଚାଲୁନି ଠାକୁରେ, ତୋର ବେଢା ମୁଁ ପରିକ୍ରମା କରୁଛି, ତୋର ବେଢା ମୁଁ ପରିକ୍ରମା କରୁଛି। ସଞ୍ଚାର ପଦୟ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣୀ ସର୍ବା ଗିର, ମୁଁ ଗିରହ, ଗିର ଶବ୍ଦର ଅର୍ଥ ଯାହା ବଚନ କହୁଛି, ଯେଉଁ କଥା କହୁଛି ସେ କଥା କଥା ନୁହଁ, ମୁଁ ତୋର ସ୍ତୋତ୍ରକୁ ପାଠ କରୁଛି। ଯଦ୍ୟତ କର୍ମ କରୋମି ତତ ଦକ୍ଷିଣಂ ଶମ୍ଭୋ ଭବାରାଧନ। ହେ ଶମ୍ଭୋ, ମୁଁ ଯାହା କିଛି କର୍ମ କରୁଛି ତୋରି ଲାଗି ମୁଁ କରୁଛି। ହେ ଶମ୍ଭୁ, ମତେ ତୁ ଏ ଦୁନିଆରୁ ମୁକ୍ତ କରିଦେ। ସେଇ ଶମ୍ଭୁ ମହାଦେବ ଆଜିର।